ମୋ କ୍ୟାରେକ୍ଟର, ଶାଲିନୀର character I am playing, she is a Denmark returned girl, NRI girl, ଆଉ ସିଏ ବହୁତ ହି ପଜିଟିଭ୍ ଅଛି ଲାଇଫ୍କୁ ନେଇକି। She is doing each and everything କି ସେ ଓଡ଼ିଶାରେ କେମିତି ଓଡ଼ିଆ କହିପାରିବ ଆଉ ଓଡ଼ିଶାର ଲୋକମାନଠୁ କେମିତି କନେକ୍ଟ ହେଇପାରିବ। ତ when she is going for experimental work or thesis work, ସେ ଯେବେ ସାଇକୋଲୋଜି ଉପରେ ସେ जब କାମ କରିବାକୁ ଯାଉଛି, then she met with this guy Tanish. ତ ତନିଷ ସାଙ୍ଗରେ ତାର କେମିତିଆ ରିଲେସନ୍ ଷ୍ଟାର୍ଟ ହେଲା ଅର୍ ଏଲ୍ସ କେମିତି କଥାବାର୍ତ୍ତା ଷ୍ଟାର୍ଟ ହେଲା, ଆଣ୍ଡ ଦେନ୍ ତାକୁ ଜଣାପଡ଼ିଲା କି ତନିଷର କ'ଣ ମେଣ୍ଟାଲ ଷ୍ଟେଟସ୍ ଅଛି। ତାପରେ ସେ କେମିତି ତନିଷକୁ ବୁଝିପାରିଲା ଆଉ ତନିଷକୁ ସେଇଟା କେମିତି ପ୍ରୋବ୍ଲେମେଟିକ୍ ଜିନିଷରୁ କେମିତି କାଢ଼ିଲା in a very positive manner, very ମାନେ ନେଚର୍ ସାଙ୍ଗରେ ସେ କେମିତି କନେକ୍ଟ କରେଇଲା, ବୁଦ୍ଧିଜମ୍ ସାଙ୍ଗରେ କେମିତି କନେକ୍ଟ କରେଇଲା, ସୋ that ସିଏ ସେଇ ପଜିଟିଭିଟିଟାକୁ ମାନେ ନଉ ଆଉ ଛୋଟ ଛୋଟ ଜିନିଷରେ ତାକୁ କେମିତି ଖୁସି ମିଳୁ, because ତାର ଲାଇଫ୍ର ଯେଉଁ ପାଷ୍ଟଟା ଅଛି, that is not good, I mean ତା ପାଇଁକା ବହୁତ ଖରାପ, ନେଗେଟିଭ୍। ସୋ ସେଇଟା ହିଁ ତାକୁ ବଡ଼ ହେଇକି ବହୁତ ହି ତାକୁ ପରେଶାନ କରୁଛି। ଦେନ୍ ମୁଁ ତାକୁ କେମିତି ସେଇଠୁ କାଢ଼ୁଛି, ତାକୁ ବହୁତ ଜିନିଷ ବହୁତ ସୁନ୍ଦର तरीके से ଦେଖାଉଛି ଆଉ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଅଛି ଏଇ କ୍ୟାରେକ୍ଟରରେ। So many layers are there, and it is really a beautiful character. I love that. Thank you.